ରାସ୍ତା କଡ଼ରେ ଚାଲିଥିଲା ଦେଶୀ ମଦ କାରବାର, ଆଉ ଧରିନେଲା ପୋଲିସ। ଏଭଳି ଏକ ଘଟଣା କୋକସରା ବ୍ଲକ ଧଅଁରପୁର ପଞ୍ଚାୟତ ପାଇକପଡ଼ା ଗାଁରେ ଦେଖିବାକୁ ମିଳିଛି। କୋକସରା ପୋଲିସର ଚଢ଼ାଉରେ ନୀଳମଣି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ ଏବଂ ଚଢ଼ାଉରେ ପୋଲିସ ତାଙ୍କଠାରୁ 55ଟି ଦେଶୀ ମଦ ପାଉଚ ଜବତ କରିଛି ଏବଂ କୋକସରା ଥାନାରେ ପୋଲିସ ନୀଳମଣିକୁ ଅଟକ ରଖିଥିବା ସୂଚନା ମିଳିଛି। ବହୁ ଦିନ ଧରି ସୀମାନ୍ତ ରାସ୍ତାକଡ଼ରେ ଖୁଲ୍ଲାମଖୁଲ୍ଲା ଭାବେ ଚାଲିଥିଲା ଦେଶୀ ମଦ କାରବାର, ଏନେଇ ହୋଇଥିଲା ଅଭିଯୋଗ। ତେବେ ଆଜି ପୋଲିସ ଅଚାନକ ଚଢ଼ାଉ କରି ମଦ ସହ ମଦ ବେପାରୀକୁ କାବୁ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।